ପ୍ରକୃତରେ ମାନିବାକୁ ପଡ଼ିବ, ଏ ସରକାର ମାନିବାକୁ ପଡ଼ିବ, ଅନାହାର ହେଇଛି। ଏ ସରକାର ସମୟରେ ମଧ୍ୟ ଆଦିବାସୀମାନଙ୍କର ଠିକ୍ ଭାବେ ଖାଦ୍ୟ ପାଉନାହାନ୍ତି। ଏ ସରକାର 5 ମାସର ସରକାର 4 କେହି ସେ ନା କହିକି 4 ମାସ 5 ମାସ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇପାରିଲେ ନାହିଁ। ଯେଉଁ ମାଣ୍ଡି ପକାରେ ବହୁମୂଲ୍ୟ ମାନେ ଜୀବନଟା ଚାଲିଗଲା, ଯେଉଁମାନେ ଏ ଦେଶ ପାଇଁ ସେ ଅଞ୍ଚଳ ପାଇଁ ଅନେକ ମାନେ ବହୁମୂଲ୍ୟ ମାନେ ଜୀବନ ଚାଲିଗଲା। ଆଉ ସରକାର ଯେ ମନ୍ତ୍ରୀମାନେ ଖାମଖିଆଲି କହୁଛନ୍ତି ଯେ ଆମ୍ବ ଟାକୁଆ ଆମ୍ବ କୋଇଲି ଲୋକ ଆଦିବାସୀ ଖାଆନ୍ତି, ଯଦି ସେମାନେ ଖାଇକରି ନିର୍ବାହ କରି ତାଙ୍କ ଜୀବନ ନିର୍ବାହ କରନ୍ତୁ। ଯେ ଆଦିବାସୀ ଖାଇଲେ ଯଦି ସେ ମରୁଛନ୍ତି, ଏମାନେ ଖାଇଲେ ଯଦି ଇଏ ହେଉଛନ୍ତି, ସେଇ ଯେଉଁ ଭୁଲ ସଂସ୍ଥା ଗୁଡ଼ାକ କହିଦେଇକି ଯେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ପ୍ରକୃତରେ ଭାଇ ଆଦିବାସୀ ପାରମ୍ପରିକ ଖାଦ୍ୟ ନୁହେଁ। ଅନାହାର ଯେ ଖାଦ୍ୟ ପାଆନ୍ତି ନାହିଁ ଆଦିବାସୀମାନେ, ବଡ଼ ସ୍ୱାଭିମାନୀ, ସେ କାହାକୁ ମାଗନ୍ତି ନାହିଁ। ଯଦି ଘରେ କିଛି ନଥାଏ ଯେ ଅଖାଦ୍ୟ ମଧ୍ୟ ସେମାନେ ଖାଇଦିଅନ୍ତି ଯାହା ବଞ୍ଚିବା ପାଇଁ। ତେଣୁ ତାକୁ ନିଶ୍ଚିତ ଭାବେ ଆମେ ଚାହୁଁଛୁ ଜୁଡ଼ିସିଆରୀ ଇନକ୍ୱାରି ହେଉ, ଯେ RDC ତଦନ୍ତ ତା କୌଣସି ଲୋକଙ୍କ ପାଖରେ ପହଞ୍ଚି ନଥିଲେ ଏଇଟା ମାନେ ଆମେ ଚାହୁଁଛୁ ଜୁଡ଼ିସିଆରୀ ଇନକ୍ୱାରି ହେଉ, ଆଉ ଲୋକଙ୍କ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳର ନ୍ୟାୟ କରାଯାଉ। ଆଉ ଯେଉଁମାନେ ମୃତ୍ୟୁ ମୁଖରେ ଯେଉଁମାନେ ଜୀବନ ଚାଲିଗଲା, ବହୁ ମୂଲ୍ୟ ଜୀବନ ଚାଲିଗଲା, ସେମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଆବଜା ଦିଆଯାଉ। ଆଉ ସେ ଅଞ୍ଚଳରେ 25ରୁ 35 କିଲୋ ପର୍ଯ୍ୟନ୍ତ ପ୍ରତ୍ୟେକ ଆଦିବାସୀମାନଙ୍କୁ, ସେଇ ଯେଉଁ ଗରିବ ଲୋକମାନଙ୍କୁ, ସେମାନଙ୍କୁ ରାଜ୍ୟ ସରକାର ଦେବା ଉଚିତ।